ଭଲ ବନାଏ ହେଲା।
Hi friends, welcome to PK Kitchen and Entertainment. ଆଜି ହେଉଛି ଦ୍ୱିତୀୟା ଓଷା। ତ ଦ୍ୱିତୀୟା ଓଷା ପାଇଁ ଭାଇ ଆଜି ଆସିବ ଭାର ଆଣିକି। ତେବେ ଭାଇ ତ ଆଜି ଆସିବ, ଫୋନ୍ କରିଥିଲା। ତ ଚାଲନ୍ତୁ, ଭାଇ ପାଇଁ ଟିକେ ରୋଷେଇ ଫୋଷେଇ କ'ଣ କରିବା। ରୋଷେଇ କଲେ ଭାଇ ଖାଇକି ଯିବ ଆଉ। କିନ୍ତୁ ଭାଇ ମନା କରିଛି ଅଲରେଡ଼ି ଯେ ଝିଅ, କିଛି ବନେଇବୁନୁ, ମୁଁ ଯିବି ଆଉ ସାଙ୍ଗେ ସାଙ୍ଗେ ପଳେଇ ଆସିବି, କାହିଁକିନା ମୋର ଆଜି ବି ସିଫ୍ଟ ଅଛି। ତ କିଛି ବନେଇବା ଦରକାର ନାହିଁ, ମୁଁ ଯିବି, ଦେଇ ଦେଇକି ପଳେଇ ଆସିବି। ମୁଁ କହିଲି, ହଉ ଠିକ୍ ଅଛି, ଆସେ ଭାଇ। ଆଉ ତ ଭାଇ ଆସିଲେ ଜମା ରହିବନି, ତ ତା ପାଇଁ ଆଡ଼ଭାନ୍ସ ଟିକେ ରୋଷେଇ କରିବାକୁ ପଡ଼ିବ। ତରବର ହେଇକି ଏଣେ ପିକୁ ବି କାନ୍ଦୁଛି, ମଝିରେ ମଝିରେ ଅଛି ଅଛି କାନ୍ଦୁଛି। ପିକୁକୁ ଏଣେ ସମ୍ଭାଳିବାକୁ ପଡ଼ୁଛି। ଚାଲନ୍ତୁ, ଟିକେ କ'ଣ ବନେଇଦେବା, ଭାଇ ଖାଇକି ଯିବ ଆଉ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଚିକେନ୍ କରି।
ଦେଖନ୍ତୁ, ମୁଁ ଏଠି କିଛି ଅଦା ନେଲି, ରସୁଣ। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ପିଆଜକୁ ଭଲ ଭାବରେ କାଟିଦେବା, ଗୋଟେ ଟମାଟୋକୁ କାଟିଦେବା।
ଆମର ଅଲରେଡ଼ି ଗରମ ହୋଇଗଲାଣି, ସେଥିରେ ପ୍ରଥମେ ତେଲ ପକାଇବା। ଏ ଦେଖନ୍ତୁ, ଏଠି ଆମର ତେଲ ଅଲରେଡ଼ି ଗରମ ହୋଇଗଲାଣି। ତ କିଛି ଗୋଟା ମସଲା ଏବେ ପକାଇବା ସେଥିରେ। ଏବେ ଆମେ ସେଥିରେ କଟା ହେଇଥିବା ପିଆଜକୁ ପକାଇବା। ଦେଖନ୍ତୁ, ପିଆଜ ଆମର ଅଲରେଡ଼ି ହେଇ ଆସିଲାଣି। ଏବେ ଆମେ ସେଥିରେ ମସଲା ପକାଇବା, ଅଦା ରସୁଣ ପେଷ୍ଟକୁ ପକାଇବା। ସେଥିରେ ଲଙ୍କା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ, ଅଳ୍ପ କିଛି ଜିରା ଗୁଣ୍ଡ, ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେବା।
ଇଏ ଦେଖନ୍ତୁ ସାଙ୍ଗମାନେ, ଆମ ପିକୁ ବେଟା ଏଠି ରେଡ଼ି ହେଇକି ଅଛି, କେତେବେଳେ ମାମୁଁ ଆସିବେ, କିନ୍ତୁ ପୁରା ବ୍ୟସ୍ତ ହେଇଯାଉଛି। ମାମୁଁ କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଥିପାଇଁ ଫୁଲେଇ ହେଇକି କାନ୍ଦୁଛି। ଖେଳେ, ମାମୁଁ ଏବେ ଆସିଯିବ, ଖେଳେ ବାପ। ବାହାରେ ଦେଖିବା ମାମୁଁ ଆସିଲେଣି ନା। ଯିବା। ମାମୁଁ ତ ଆସିନାହାନ୍ତି, ଆମେ ଏଇଠି ୱେଟ୍ କରିକି ଛିଡ଼ା ହେବା ଆଉ କ'ଣ। ମାମୁଁ ଆସନ୍ତୁ, ତାପରେ ଯାଇ ଘରକୁ ଯିବା ନା କ'ଣ କହୁଛୁ? ୱେଟ୍ କରିକି ଅଛି, ମାମୁଁ ଆସିବେ। ମାମୁଁ ଆସିଲେ ତାପରେ ସେ ଘରକୁ ଯିବ। ସେଇଥିପାଇଁ ଆଉ କାନ୍ଦିଲାନି ଗେଲିଟା ମୋର। ମାମୁଁ କୁଆଡ଼େ ଗଲେ? ହୁଁ, ଏଇତ ମୋ ମାମା କି ହାଇ କରୁଛୁ ବୋଲେ ମାମା ହାଇ, good morning, hi, good morning, hi କରିଦେଲା ରେ ବେଟା ମୋର, ହାଇ। ଏ ଦେଖିନି ଝିଅ କେତେ ଜୋରସରେ କାନ୍ଦୁଛି। ଆସିଗଲା ତ ମାମୁଁ। ହେତେବେଳୁ ୱେଟ୍ କରି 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 କାନ୍ଦୁଛି। ଚାଲ ଚାଲ, ତାକୁ ଆଗେ ତୁନ କରେ। ହେଲମେଟ୍ ଖୋଲୁନୁ ଭାଇ। ଦ୍ୱିତୀୟ ଭାର ଆଣିକି ଆସିଛି ଭାଇ। ଇଏ ଦେଖନ୍ତୁ କେତେ ଜୋରସରେ କାନ୍ଦୁଛି। ନେ ନେ, ତୋ ଭାଣିଜିକି ଆଗେ ନେଲୁ, ପଛ ଯୋଉ କଥା। ଭଗବାନ!
କଣ ପାଇଁ କାନ୍ଦ?
ମାମୁଁକୁ ୱେଟ୍ କରି କରି ଆଉ ଧୈର୍ଯ୍ୟ ହରା ହେଇଗଲାଣି।
କାନ୍ଦ ଇଲୋ ବାପ, ଏମିତି କାନ୍ଦନ୍ତି?
କହିଲା ହଁ।
ଆଉ କାନ୍ଦ, ଚୁପ୍ ହେଇଗଲା ଏକାଥରେ ଖୋଜୁଥିଲି।
ଜୋରସରେ ଖୋଜୁଥିଲା, ଖୋଜୁଥିଲା।
ରହ, ମୁଁ ଟିକେ ହାତଟା ଧୋଇଦିଏ।
ହଁ, ଯା, ଯା, ଯା।
ଆସିବି ବାହାରୁ।
ହଉ। ଏବେ ଆମେ ଟମାଟୋ
ମାମୁଁ ଘରୁ ପଳେଇ ଆସିଲା ପରେ ଏଇସବୁ ରୋଲ ବାହାରିଛି।
ଆଳୁଟିକୁ ଭାଜିଦେବା। ଏ ଦେଖନ୍ତୁ, ମୁଁ ଏଠି ହାଫ୍ କିଲୋ ଚିକେନ୍ ନେଇଛି। ଏବେ ଆମେ ଚିକେନକୁ ପକାଇଦେବା।
ଝୋଳ ଭାଇ ପାଇଁ ସ୍ପେଶାଲ।
ମନୋଜ ହେଲା।
ଆଜିର ଏହି ଚିକେନ୍ କରି ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଆଉ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ। ଆମର ତରକାରୀ ଅଲରେଡ଼ି ରେଡ଼ି। ଏବେ ଆମେ ସେଥିରେ ଗରମ ମସଲା ପକାଇଦେବା, ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ବାଢ଼ିବା।
ମୁଁ ଯେତେବେଳେ ଆଇଲି, ତୋର ଆଉ କିଛି କାମ ନାହିଁ, ତୁ ସେ ମୋବାଇଲଟା ଧରି କେଞ୍ଚ ହେଲା।
ଚିକେନଟା ବନେଇଛି, ଟିକେ କହୁନୁ କ'ଣ ହେଇଛି?
ମୁଁ କହିବିନି, ମୁଁ ଖାଲି ଏମିତି କହିବି, ଖାଲି ସବସ୍କ୍ରାଇବର ଟାଣିବ। ଭାଇ ଭଲ, ଭାଇ ଭଲ କହୁଛି ମାନେ ନିହାତି ଗୋଟେ ଭଲ ହେଇଥିବ ଆଉ ସବସ୍କ୍ରାଇବର ଆସିବ।
ହଉ ହେଲା, ତୁ କହନା, ତୁ ଖୁସିରେ ଖାଇଲୁ ତ ସେତିକି କହ।
ମୁଁ ଖାଇଛି ଭଲରେ ମୁଁ।
ଠିକ ଅଛି।
ମୋ ସାଙ୍ଗମାନେ, ୟାକୁ ଦେଖି ଆପଣ ଜାଣିପାରୁଥିବେ ଭଲ ହେଇଛି ଖରାପ। ଟାଣି ସାରିଲିଣି ବହେ, ବହୁତ ବଢ଼ିଆ ବନେଇଛି ଆଉ ଇଏ ଭଲ ବନାଏ ହେଲା।
ସେଇଟା ତ ସେମାନେ ଜାଣିଥିବେ, ସାଙ୍ଗମାନେ ଜାଣିଥିବେ ଭଲସେ।
ଭାରି ଖଣ୍ଡେ ଯେତେବେଳେ ଦେଖିବ ମୁଁ ଆସିଛି ତା ଘରକୁ କିଛି ଗୋଟେ କାମରେ କି ପିକୁ ପାଖକୁ କ'ଣ, ମୋବାଇଲଟା ଧରି କେଞ୍ଚି ଦବ ସାଙ୍ଗେ ସାଙ୍ଗେ, ଭିଡ଼ିଓ ଗୋଟେ କରିଦବ, ଖାଲି ଭିଡ଼ିଓ। ଏ ଦେଖନ୍ତି ଆଉ ଜଣେ କ'ଣ କରୁଛି, ଦେଖିବ ଦେଖିବ କେମିତି ଅନେଇଛି, ମୁଁ ମତେ ଅନଉଛି ଆଡ଼େ। ଦେଖ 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 କେମିତି ଅନେଇଛନ୍ତି। ଅନା ଅନା, ମାମୁଁ ମାମୁଁ ବାଡ଼ିଛି, କେମିତି ହସା ହସି ହଉଛନ୍ତି। ଦେଖ ଦେଖ, ଖାଇବୁ ଖାଇବୁ। ପାଣି ଦେଲ।
ପଳେଇବୁ ଏବେ ଭାଇ?
ଦେଖନ୍ତୁ, ଏବେ ବି ଭାଇ ପଳେଇବ ବୋଲି ଦେବା ଜାଗାରେ ସେ ଭିଡ଼ିଓ ରେକର୍ଡ କରୁଛି। ହଉ, ମୁଁ ଆସୁଛି ଆଉ ଝିଅ କେୟାର କରିବ। ଯେତେବେଳେ ଆସିବି ଝିଅ ପାଖକୁ ଆସିବି ଆଉ ହେଲା। ଓକେ, ହଉ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜୟ ହିନ୍ଦ, ଜୟ ଜଗନ୍ନାଥ।
ବନ୍ଦେ ମାତରମ୍।
ସପୋର୍ଟ କରିବେ ହେଲା।
ତେବେ ଆସନ୍ତୁ ଏବେ ଦେଖିବା ଖୋଲିକି ଭାଇ କ'ଣ କ'ଣ ସବୁ ଆଣିଛି। ପୁରା ଭରି ଦେଇଛି। ଏଇଟା କାହାକୁ ଅଧିକ ପସନ୍ଦ ଲାଗେ ଟିକେ କମେଣ୍ଟ କରି କହିବେ ନା। ପିସ୍ତା। ଇଏ ହେଲା ମୋ ଭାଇର ଚଏସ୍। ଇଏ ହେଲା ଆଜିର ଦ୍ବିତୀୟା ଭାର। ହଁ, ଆହୁରି ଗୋଟେ ଜିନିଷ ଛାଡ଼ିଗଲି। ହଁ, ଏଇଟା ତ ଝିଅ ହାତରେ ମୁଁ କହିଲି ଝିଅକୁ ଦେଇଦେ ବୋଲି, ଝିଅକୁ ଦେଇଥିଲା, ଫେରେ ମୋତେ ଦେଲା। କହିଲା ତୁ ଝିଅ ନା ଧଇଲୁ, ଆଉ 500 ଟଙ୍କା ଦାନ ନେଇଯା। ମୁଁ ମନା କରୁଛି ନା ଭାଇ ଦେନି ବୋଲି, ଫେର ଦେଇଦେଲା। ଗୋଟେ ଖୁସି। ଆଉ ଆଜିର ଇନକମ୍, ଆଜିର ଖାଇବା, ଆଜିର ଶାଢ଼ୀ, ବାସ୍ ଆଜିର ଭାର ଏତିକି। ଆଉ ଆଜି ପାଇଁ ଏତିକି। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଭାଇ କ'ଣ ସବୁ ଜିନିଷ ଆଣିଥିଲା କି ମିଠା ଆଣିଥିଲା କି ନାହିଁ, ମୁଁ କିଛି ବ୍ୟାଗ୍ ଖୋଲି ନଥିଲି କି ଦେଖିନଥିଲି, କାହିଁକିନା ସେପଟେ ରୋଷେଇରେ ମୁଁ ବହୁତ ବ୍ୟସ୍ତ ରହିଯାଇଥିଲି। ଆଉ ଏବେ ଖୋଲିକି ଦେଖିଲି, ବହୁତ ସୁନ୍ଦର ମିଠା ବି ଆଣିଛି। ମୁଁ ଏବେ ଆପଣଙ୍କୁ ଖାଇକି ଗୋଟେ ଦେଖେଇବି। ଚାଲନ୍ତୁ ଖାଇବା ଟେଷ୍ଟ।
ତ ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।